କାଣି ବିଲେଇ କୁଜି ଅସରପା ଉପରେ ରାଜା। ମାନେ ଆର ଯଦି ତମେ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ ଦେଖିବାକୁ ଚାହିଁବ, ତାହେଲେ ତାର ଏକ୍ଜାମ୍ପଲ ହେଲା ଏମାନେ। ଆଉ ଏମାନେ ହେଲେ କଟକ ମ୍ୟୁନିସିପାଲ କର୍ପୋରେସନର ଅଫିସର୍ସ, ମାନେ ସରକାରୀ କର୍ମଚାରୀ, ଯେଉଁମାନଙ୍କର କାତ ପାଏ ନାହିଁ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ହାତ ମାରିବା ଲାଗି। କିନ୍ତୁ ଆଜି ଆସିକି ସେମାନେ ଛୋଟିଆ ଛୋଟିଆ ଦୋକାନୀମାନଙ୍କ ଉପରେ ନିଜର ରଙ୍ଗ ଦେଖାଉଛନ୍ତି। ଭାଇ, କଥାଟା ହେଲା କ'ଣ ନା, କିଛି ଦିନ ତଳେ ଆମର ଏଇ ସିଏମସିର ଅଫିସର ମାନେ କଟକର ବିଭିନ୍ନ ବିଭିନ୍ନ ଜାଗାରେ ଚଢ଼ଉ କରିକି ଖାଇବାର ମାନଟାକୁ ଟେଷ୍ଟ କରିଥିଲେ, ଖାଇବାର କ୍ୱାଲିଟିଟାକୁ। ଆଉ ଯୋଉଠି ସେ ଖାଇବାର କ୍ୱାଲିଟିଟା ଖରାପ ପାଇଲେ, ସେଠି ସେ ସବୁତକ ଖାଇବାକୁ ସେ ନଷ୍ଟ କରିଦେଇଥିଲେ।
ହ୍ୟାଲୋ, ଏ ଦୋଳମୁଣ୍ଡେଇ ପଡ଼ିଆ।
ଭାଇ, ପକ ପକ। କାମ କରୁଛନ୍ତି ତମର ଖାଲି ଆଗରେ ପଡୁଛି।
ଭାଇ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆକୁ କାମ କରୁଥିବାର ଭାଗ୍ୟରେ ଥିଲେ ତମକୁ ଦେଖିବାକୁ ପାଇବ। ମାନେ କୋଉଠି ଆଜିକାଲି ଆଉ ଗଭର୍ଣ୍ଣମେଣ୍ଟ ଚାକିରି ବାଲା ଯାଇକି ଫିଲ୍ଡରେ କାମ କରୁଛନ୍ତି? ତେଣୁ ଆଗ ପ୍ରଥମ କଥା ହେଲା, ଏ ତିନି ଜଣ ଯେହେତୁ ସରକାରୀ କର୍ମଚାରୀ ହେଇକି କିଛିଟା କାମ କରିବାକୁ ବାହାରିଛନ୍ତି, ଆଗ ଏମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। କିନ୍ତୁ ସେକେଣ୍ଡ କଥା ହେଲା, ଏମାନେ ସତରେ କାମ କରିବାକୁ ବାହାରିଛନ୍ତି ନା ଲୋକ ଦେଖାଣିଆ କାମ କରିବାକୁ ବାହାରିଛନ୍ତି? କାରଣ ଏମାନଙ୍କର ଯେଉଁ ଚଢ଼ଉଟା ଚାଲିଛି, ଏଇଟା ଗୋଟେ ବଡ଼ ବଡ଼ ଜାଗାରେ ଚାଲିନାହିଁ। ଏଇ ରାସ୍ତାକଡ଼ର ଗୁପଚୁପ ବାଲା ପାଖରେ, ରାସ୍ତାକଡ଼ର ଦହିବରା ବାଲା ପାଖରେ, ରାସ୍ତାକଡ଼ର ଫାଷ୍ଟଫୁଡ଼ ବାଲା ପାଖରେ, ଏଇମାନଙ୍କ ଉପରେ ଆଙ୍କର ରାଜୁତି ଏକା ଚାଲିଛି।
ଦହି ହାଣ୍ଡି ଗଲା।
ଭାଇ, ମୁଁ ଏଠି ଖାଲି ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ତମେ ଦରମା ନେଲା ବେଳକୁ ପୁରା ମାସକର ଦରମା, ବର୍ଷକର ଦରମା ପୁରା କଡ଼ା ଗଣ୍ଡା ହିସାବ କରିକି ନେଉଥିବ। ତାହେଲେ ଏଇ ଯେଉଁ ଚଢ଼ଉଟା ତମେ କରୁଛ, ଏଇଟା ବର୍ଷକୁ ଥରେ ଅଧେ କାହିଁ କରୁଛ? ରେଗୁଲାରଲି କରୁନ? ଅତି କରେ ମାସକୁ ତ ଥରେ କରିପାରିବ ନା ନାହିଁ? ନା, ଏମାନେ ସେସବୁ କରିବେ ନାହିଁ। ଏମାନେ ନା ମାସିକିଆ ଚଢ଼ଉ କରିବେ, ନା ଯାଇକି କୋଉଠି ବଡ଼ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ବି ଚଢ଼ଉ କରିବେ। କାହିଁକିନା ସେସବୁ ଜାଗାରେ ହାତ ମାରିବା ପାଇଁ ଆଙ୍କର କାତ ପାଇବ ନାହିଁ ନା।
ମେନଲି ଆମର ଟାର୍ଗେଟ୍ ରହୁଛି ଲୋକମାନେ ସବୁ କ'ଣ କରୁଛନ୍ତି, ଖଟା ଦହି, ବରଫ ଗୁଡ଼ାକ ଅନହାଇଜେନିକ୍ କଣ୍ଡିସନରେ ରଖିଦେଉଛନ୍ତି ଏବଂ କେମିକାଲ୍ସ କେତେ ଗୁଡ଼ା ୟୁଜ୍ କରୁଛନ୍ତି, ଯେଉଁଟାକି ଇଣ୍ଡଷ୍ଟ୍ରି ପର୍ପସ୍।
ଓ ମ୍ୟାଡ଼ାମ, ଗୋଟେ ମିନିଟ୍। ନାଇଁ, ତମ କଥାରେ ଆମେ ପୁରା ଏକମତ, ଆମେ ପୁରା ସହମତ ତମ କଥାରେ ଯେ ଖଟା ଦହି ଆଉ ବରଫ ଗୁଡ଼ାକ ପୁରା ଅନହାଇଜେନିକ୍ କଣ୍ଡିସନରେ ରହୁଛି। କିନ୍ତୁ ତମର ସାର୍ ଯୋଉ ଏଠି ଆସି ଚାଉମିନଟାକୁ ଘାଣ୍ଟିଲେ ନା, ମାନେ ମତେ ଲାଗୁଛି ତାଙ୍କ ହାତଟା ପୁରା ହାଇଜେନିକ୍ ହାତ। ମାନେ କ'ଣ କହିଲେ, ସାନିଟାଇଜର କୁଣ୍ଡ ଭିତରେ ସେ ପୁରା ବୁଡ଼ ପକେଇକି ଉଠିକି ଆଇଛନ୍ତି। ପୁରା ମୁଣ୍ଡରୁ ନେଇ ଗୋଡ଼ ଯାଏଁ ପୁରା ସାନିଟାଇଜ ଆଉ ପୁରା ହାଇଜେନିକ୍। ମାନେ ଯେମିତି ବରଫଟାକୁ ଘାଣ୍ଟନ୍ତି ଦହି ଭିତରେ, ତମେ ସେମିତି ଘାଣ୍ଟି ପକେଇଲ ତ ତମେ ଚାଉମିନଟାକୁ। ସେତେବେଳକୁ କିଛି ଅସୁବିଧା ହେଲାନି, କିଛି ତମକୁ ଦେଖାଗଲାନି ନା?
ସେ ତେଲ ତକ, ତେଲ ତକ, ପୋଡ଼ା ତେଲ, ପୋଡ଼ା ତେଲ ଉଠା, ପୋଡ଼ା ତେଲ ଉଠା।
ପୋଡ଼ା ତେଲ ଉଠା। ମାନେ ତେଲଟା ଥରେ ଗରମ ହେଇକି ଗୋଟେ ଜିନିଷ ଛଣା ହେଇଗଲା ପରେ ଯଦି ତମେ ତାକୁ ଥଣ୍ଡା କରିଦଉଛ, ତାହେଲେ ସେଇଟା ହେଲା ତମର ପୋଡ଼ା ତେଲ। ମାନେ ଗରମ ଥିବା ଯାଏଁ ତମେ ଯାହା ଛାଣୁଛ ଛାଣ, କିନ୍ତୁ ଯଦି ଥଣ୍ଡା କରିଦେଲ, ସେଇଟା ହେଇଗଲା ପୋଡ଼ା ତେଲ। ଆଉ ସାର୍ ଏଠି କହୁଛନ୍ତି କ'ଣ ନା ପୋଡ଼ା ତେଲଟା ଫୋପାଡ଼େ।
ପୋଡ଼ା ତେଲ ଉଠା, ପୋଡ଼ା ତେଲ ଉଠା।
ମାନେ ସାର୍ଙ୍କୁ ଲାଗୁଛି ଏ ଯୋଉ ଦୋକାନ ଯେତିକି ଫାଷ୍ଟଫୁଡ ବାଲା କରିଛନ୍ତି, ଆଙ୍କର ବୋଧେ ଟ୍ରଲର ଚାଲିଛି ଆଉ ନାଇଁ। ସାରେ, ଓ ସାରେ, ତମେ ଜାଣିପାରୁଛ ନା ଆଜିକାଲି ତେଲର ରେଟ୍ଟା କେତେ ହେଲାଣି? 200 ଟଙ୍କା ପର ଲିଟର ହେଲା। ଆଉ ତମକୁ ଲାଗୁଛି ବୋଧେ ଆଙ୍କର ଟ୍ରଲର ଚାଲିଛି ନା, ଥରଟେ ଛାଣି ଦେଇକି ତେଲକୁ ଫୋପାଡ଼ି ଦେବେ।
ପୋଡ଼ା ତେଲ ଉଠା।
ତମକୁ କୁଆଡ଼ୁ ଜଣା ପଡ଼ିବ ତେଲର ରେଟ୍ କେତେ? ତମେ ବା ଗଭର୍ଣ୍ଣମେଣ୍ଟ ଚାକିରିଆ, ତମେ ତ ଖଟରେ ଖାଇକି ମଠରେ ଶୋଇବା ଲୋକ ନା। ଆଉ ତମର ତ ସବୁତକ କାମ ପୁଣି ଅଣ୍ଡର ଦ ଟେବୁଲ ହେଲା। ଟେବୁଲ ଉପରେ ସିନା କିଛି ଗଲେ ତମକୁ ଜଣା ପଡ଼ିବ କୋଉ ଜିନିଷର ରେଟ୍ କେତେ ବୋଲି।
ଆମ କହିବା କଥା, ଅବିକା ଇଲେକ୍ସନ ପରେ ତମେ ରେଡ୍ କଲ, ଇଲେକ୍ସନ ପୂର୍ବରୁ ଆପଣ କୋଉଠି ଥିଲେ? ମ୍ୟୁନିସିପାଲିଟି ହଉ କି ସିଏମସି ହଉ କି ଯେକୌଣସି ହଉ, ସେ କୋଉଠି ସବୁ ଥିଲେ?
ଭାଇରେ, ସରିଗଲାଣି ଇଲେକ୍ସନ, ଏବେ ଷ୍ଟାର୍ଟ ହବ କଲେକ୍ସନ। ବୁଝିପାରୁଛ ନା ନାଇଁ? ଆଉ କଲେକ୍ସନଟା ବି ଖାଲି ତମରି ମାନଙ୍କ ପାଖରୁ ଆଦାୟ ହବ, ନହେଲେ ଯୋଉ ଇଲେକ୍ସନରେ ପଇସା ଖର୍ଚ୍ଚ ହେଇଛି ସେଟା ଉଠିବ କୁଆଡ଼ୁ? ଆରେ, ଏଇଭଳିଆ ଦିଟା ଚାରିଟା ରେଡ୍ ନ କଲେ, ଦିଟା ଚାରିଟା ଜାଗାରେ ଟିକେ ରଙ୍ଗ ନ ଦେଖେଇଲେ ପକେଟଟା ଗରମ କେମିତି ହବ?
ଇଲେକ୍ସନ ପରେ ଅବିକା ଶୋ କରୁଛନ୍ତି ନା, ଆମକୁ ନେଇକି ଶୋ କରୁଛନ୍ତି, ଦୋକାନ ବନ୍ଦ ହେଇଯିବ।
ଛାଡ଼ ଛାଡ଼ ଛାଡ଼, ଆମେ ଟିକେ ଦେଖିବା ଆମର ସେ ମ୍ୟାଡ଼ାମ କ'ଣ କହିଥିଲେ, ଟିକେ ଆଉ ଥରେ ଟିକେ ଶୁଣିବା।
ମେନଲି ଆମର ଟାର୍ଗେଟ୍ ରହୁଛି ଲୋକମାନେ ସବୁ କ'ଣ କରୁଛନ୍ତି, ଖଟା ଦହି, ବରଫ ଗୁଡ଼ାକ ଅନହାଇଜେନିକ୍ କଣ୍ଡିସନରେ ରଖିଦେଉଛନ୍ତି।
ଓ ମ୍ୟାଡ଼ାମ, ଓ ଟିକେ ଟିକେ ରୁହ। ତମ ଟାର୍ଗେଟରେ ନା ସେ ଖଟା ଦହି ଅଛି ନା ସେ ବରଫ ଅଛି, ସେ ଗପ ଆଉ ଶୁଣାଅ ନାହିଁ। ତମ ଟାର୍ଗେଟରେ ଅଛନ୍ତି କିଏ ନା ଏଇ ଛୋଟିଆ ଛୋଟିଆ ଦୋକାନୀ, ଯୋଉମାନଙ୍କୁ ତମେ ଟିକେ ଭଲସେ ଚୂନ ମାରିପାରିବ। ନହେଲେ ତମର ଯଦି ଏତେ ଚିନ୍ତା, ତାହେଲେ ଯାଉନ ଟିକେ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଟିକେ ଚଢ଼ଉ କରିବ, ଦେଖିବା ତମର କେତେ ପାଣି।
ସେଇ ଲୋକମାନେ ବି ଆପଣଙ୍କୁ ମୁଁ ଦେଖେଇବି, ସିଏ ବି ଦିନେ ନା ଆସି ଏଠି ଦହିବରା ଖାଉଛନ୍ତି, କହୁଛନ୍ତି ହାତରେ ଦେଲାବେଳେ କିଛି ପ୍ରୋବ୍ଲେମ୍ ନଥିଲା। ଅବିକା କହୁଛନ୍ତି ଚାମୁଚି ପୂରେଇକି ଦିଅ।
ଭାଇ, ମୁଁ ଖାଲି ଟିକେ ସାର୍ଙ୍କୁ ଖାଲି ଏତିକି ପଚାରିବାକୁ ଚାହୁଁଛି କି ସାରେ, ତମେ ତ ତମ ଜୀବନରେ ପୁରା A1 କ୍ୱାଲିଟିର ଜିନିଷ ଖାଇଥବ, ପୋଡ଼ା ତେଲ ତ ଟୋଟାଲି ୟୁଜ୍ କରିନଥବ, ସବୁ ତ ବଢ଼ିଆ ବଢ଼ିଆ କ୍ୱାଲିଟିର ଜିନିଷ ଖାଇଥବ, ତାହେଲେ ତମର ଏ ପେଟଟା କେମିତି ବାହାରି ପଡ଼ିଲା ଏତେ ବଡ଼? ଭାଇ, ମୁଁ ବି ମାନୁଛି କି କଟକରେ ଗୁଡ଼ାଏ ଜାଗା ଅଛି ଯୋଉଠି ଖାଇବା ଜିନିଷ ଗୁଡ଼ାକ ପୁରା ଥାର୍ଡ କ୍ଲାସ୍ ଜାଗାରେ ରଖିକି ଖାଇବାକୁ ଦିଆହେଉଛି। ଆହୁରି ଗୁଡ଼ାଏ ଜାଗା ଅଛି ଯୋଉଠି ଖାଇବାଟା ପୁରା ଘଟିଆ କ୍ୱାଲିଟିର ବନା ହେଉଛି। ତେଣୁ ଏଭଳିଆ ରେଟ୍ଟା ଦରକାର ଆଉ ଏଇଟା ଭଲ ଜିନିଷ ବି। କିନ୍ତୁ ଏଇଟା ଲୋକ ଦେଖଣିଆ ନ ହେଇକି ତମେ ଯଦି ରେଗୁଲାର ଇଣ୍ଟରଭାଲ ଏଇସବୁ କାମଟା କରନ୍ତ, ତାହେଲେ ଟିକେ ବେଶୀ ଭଲ ହୁଅନ୍ତା। ଆଉ ତମର ଯଦି ପାଣି ଅଛି, ତାହେଲେ ଛୋଟିଆ ଛୋଟିଆ ଦୋକାନୀମାନଙ୍କୁ ଟିକେ ହଇରାଣ ନ କରିକି ତମେ ଟିକେ ଷ୍ଟାଣ୍ଡାର୍ଡ ବାଲା ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟ ଯଦି ତମେ ଚଢ଼ଉ କରନ୍ତ, ତାହେଲେ ଆହୁରି ବେଶୀ ବଢ଼ିଆ ହୁଅନ୍ତା।
ତେଣୁ ଆଜିର ମେନ୍ ମୋଟୋ ରହୁଛି ଏମାନଙ୍କୁ କିଛିଟା ପେନାଲ୍ଟି ଆଉ କିଛିଟା ଆୱେରନେସ୍ ସହିତ ଆମେ କିଛିଟା ଡିଷ୍ଟ୍ରକ୍ସନ୍ କଲେ ଆଟଲିଷ୍ଟ କମିଂ ଯେତିକି ଖରାଦିନ ଆସୁଅଛି, ସେମାନେ ଏବେଠୁ ଟିକେ ଗାଇଡ଼ଲାଇନ୍ସ ଫଲୋ କରିବେ।
ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ତମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର।